ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ଜିଲ୍ଲାରେ ଅଧା ଡାକ୍ତର ପଦବୀ ଖାଲି। ଝାରସୁଗୁଡ଼ା ଜିଲ୍ଲାରେ ଥିବା ମୋଟ 86ଟି ସ୍ୱାସ୍ଥ୍ୟ କେନ୍ଦ୍ରରୁ 83ଟିକୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ପରିବର୍ତ୍ତନ କରାଯାଇଛି। ଆଶା ଥିଲା ଭଲ ଚିକିତ୍ସା ମିଳିବ, କିନ୍ତୁ ଜିଲ୍ଲାରେ 45%ରୁ ଅଧିକ ଡାକ୍ତର ପଦ ଖାଲି ପଡ଼ିଛି। ପଞ୍ଚପଡ଼ା ଓ ବେଲପାହାଡ଼ ୟୁପିଏସ୍ସି ସହ ଝାରସୁଗୁଡ଼ା ମ୍ୟୁନିସିପାଲିଟି ମେଡିକାଲରେ ଡାକ୍ତର ନାହାନ୍ତି। ମଙ୍ଗଳବଜାର ଓ କୁକୁରକାନି ୟୁପିଏସ୍ସି ତଥା ଓଏସ୍ଏପି ହସ୍ପିଟାଲ ଜଣେ ଲେଖାଏଁ ଡାକ୍ତରରେ ଚାଲିଛି।
ମୋର ପ୍ରଶ୍ନ, ଦୁର୍ଭାଗ୍ୟର ବିଷୟ ହେଉଛି ଝାରସୁଗୁଡ଼ା ଜିଲ୍ଲାରେ ଆଜି ଗୋଟେ ଡାକ୍ତରଟେ ନାହିଁ। ବଡ଼ ବଡ଼ ନେତାମାନେ ବଡ଼ ବଡ଼ ଚିତ୍କାର କରୁଛନ୍ତି, ଆମେ ଏହା କରିବୁ, ସେୟା କରିବୁ। ପ୍ରଥମେ ଡାକ୍ତର ପୁଣା କରନ୍ତୁ। ଦୁର୍ଭାଗ୍ୟର ବିଷୟ, ଆପଣ ଦେଖନ୍ତୁ, ବେଦାନ୍ତ ଅଛି, ଭୂଷଣ ଅଛି, MCL ଅଛି, କିନ୍ତୁ ଏଠି ଡାକ୍ତର ପାଇଁ କୌଣସି ଲୋକମାନେ ଲଢ଼ୁନାହାନ୍ତି। ଦୁର୍ଭାଗ୍ୟର ବିଷୟ ଏହା, ଝାରସୁଗୁଡ଼ା ଜିଲ୍ଲାର ଲୋକମାନଙ୍କୁ ଏମାନେ ସବୁବେଳେ ଠକି ଆସୁଛନ୍ତି।
ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରିବି, ଝାରସୁଗୁଡ଼ା ଗୋଟେ ମେଡ଼ିକାଲ କଲେଜ ପାଇଁ ଆପଣଙ୍କୁ ମାନେ ନିବେଦନ କରାଯାଉଛି ଏବଂ ଝାରସୁଗୁଡ଼ା ଜିଲ୍ଲାରେ କିପରି ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ମୁଖ୍ୟ ଡାକ୍ତରଖାନାରେ କିମ୍ବା କୌଣସି ଜାଗାରେ ଝାରସୁଗୁଡ଼ାର ପୁରା ସ୍ୱାସ୍ଥ୍ୟ ସେବାରେ ଡାକ୍ତର ନିଯୁକ୍ତି ଦିଅନ୍ତୁ, ଯାହାଦ୍ୱାରା କି ସ୍ୱାସ୍ଥ୍ୟ ସେବାର ଉନ୍ନତ ସ୍ୱାସ୍ଥ୍ୟ ସେବା ହେବ।
ସେପଟେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 65 ଡାକ୍ତର ପଦବୀ ଥିବାବେଳେ 51 ଜଣ ଅଛନ୍ତି। ସେଥିରୁ 4 ଜଣ ଛୁଟିରେ ଥିବାବେଳେ ଜଣେ ଡାକ୍ତର ଡେପୁଟେସନରେ। ଗ୍ରାମାଞ୍ଚଳରେ 44ଟି ଡାକ୍ତର ପଦବୀରୁ 32ଟି ଖାଲି ପଡ଼ିଛି। କିର୍ମିରା ବ୍ଲକରେ 23 ଡାକ୍ତରଙ୍କ ସ୍ଥାନରେ 6 ଓ କୋଲାବିରା ବ୍ଲକରେ 23 ସ୍ଥାନରେ 8 ଜଣ ଡାକ୍ତର ଅଛନ୍ତି। ସେଥିରୁ ବି ଜଣେ ଡାକ୍ତରଙ୍କୁ ଡେପୁଟେସନରେ ପଠାଯାଇଛି। ଲଇକେରା ବ୍ଲକରେ 24 ଡାକ୍ତରଙ୍କ ସ୍ଥାନରେ 11 ଜଣ ଥିବାବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଅନ୍ୟତ୍ର ଦାୟିତ୍ୱ ଦିଆଯାଇଛି। ଲଖନପୁର ବ୍ଲକରେ 27 ଜଣଙ୍କ ସ୍ଥାନରେ 18 ଜଣ ରୋଗୀଙ୍କୁ ସେବା ଯୋଗାଉଛନ୍ତି। ଡାକ୍ତର ପଦବୀ ପୂରଣ ଲାଗି ଚେଷ୍ଟା ଚାଲିଥିବା କହିଛନ୍ତି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଯେଉଁ ଷ୍ଟାଫ୍ ସଂଖ୍ୟା କମ୍, ଡକ୍ଟର୍ସ ଜଣେ ରିଜାଇନ୍ କରିଦେଲେ ଆଉ ପିଜି ପାଇଁ ଜଣେ ପଳେଇଗଲେ। ତଥାପି ଆମେ ଦେଖୁଛୁ, ଏବେ କଣ୍ଟ୍ରାକ୍ଚୁଆଲ୍ ଜଣେ କି ଜଣେ ଜଏନ୍ କଲେ ଆମେ ଦେବୁ ସେଠିକି।
ଜିଲ୍ଲାରେ ସାର୍ ଡକ୍ଟର କେତେ ପୋଷ୍ଟ?
ପାଖାପାଖି ଅଲମୋଷ୍ଟ ଆମର 45% ଖଣ୍ଡେ ଭ୍ୟାକେଣ୍ଟ ଅଛି, 60-50%।
ତୁରନ୍ତ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ନହେଲେ ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟସେବା ଆହୁରି ବିପର୍ଯ୍ୟସ୍ତ ହୋଇପଡ଼ିବ। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।